ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସନ୍ଧ୍ୟାର ୫ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ସାବଧାନ, ମାତିଛନ୍ତି ସାଇବର ଠକ। ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ଭଳି ଆପ୍ଲିକେସନ ଦ୍ୱାରା ଟଙ୍କା କାରବାର କରୁଥିଲେ ସାବଧାନ। ସାଇବର ହ୍ୟାକରମାନେ ନିମିଷକ ମଧ୍ୟରେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଗାୟବ କରିଦେଇ ପାରନ୍ତି। ଭୁବନେଶ୍ୱରରେ ଜଣେ ବ୍ୟକ୍ତି ଅନଲାଇନରେ ଏଭଳି ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ହ୍ୟାକର ଜଣକ ନିଜକୁ ଫୋନ୍ ପେ ଅଫିସର ଜଣେ କର୍ମଚାରୀର ପରିଚୟ ଦେଇ ପ୍ରଥମେ ଅପର ପାର୍ଶ୍ୱ ବ୍ୟକ୍ତିଙ୍କୁ ଲୋଭନୀୟ ଅଫର ବିଷୟରେ କହିଥିଲେ। ଏହାପରେ ଆପ୍ସକୁ ଯାଇ କିଛି ନମ୍ବର ଟାଇପ୍ କରିବାକୁ ଗ୍ରାହକଙ୍କୁ କହିଥିଲେ। ଗ୍ରାହକ ଜଣକ ନମ୍ବର ଟାଇପ୍ କରିବାର କିଛି ସେକେଣ୍ଡ ଭିତରେ ତାଙ୍କ ଆକାଉଣ୍ଟରୁ 38,000 ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ସାଇବର କ୍ରାଇମ୍ ଥାନାରେ ଅଭିଯୋଗ ହୋଇଛି। ନୟାଗଡ଼ରୁ ମଧ୍ୟ ସମାନ ଧରଣର ଠକାମିର ଅଭିଯୋଗ ଆସିଛି। ପେଟିଏମ୍ରେ ଅଧିକ କ୍ୟାସବ୍ୟାକ୍ ଦେବାର ଲୋଭ ଦେଖାଇ 41,000 ଟଙ୍କା ଠକି ନେଇଛି ସାଇବର ଠକ। ଏହି ଠକେଇର ଶିକାର ହୋଇଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ବାସିନ୍ଦା ମନୀଷ ସାହୁ। ନମ୍ବର 2, ଧାରଣା ଦେଉଥିଲେ, ଉଠାଇ ନେଲା ପୁଲିସ। କାଳିଆ ଟଙ୍କା ନ ମିଳିବା ପ୍ରତିବାଦରେ ଆଜି କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ ବହୁ ହିତାଧିକାରୀ। ହେଲେ ସେମାନଙ୍କୁ ସେଠାରୁ ଉଠାଇ ନେଲା ପୁଲିସ। ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଆଜି ସକାଳେ କାଳିଆ ଟଙ୍କା ହିତାଧିକାରୀଙ୍କୁ ନ ମିଳିବା ପ୍ରତିବାଦରେ କୃଷିମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଉଥିଲେ। ଅନେକ ମହିଳା ଚାଷୀ ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ। ହେଲେ ବିକ୍ଷୋଭକାରୀଙ୍କୁ ପୁଲିସ ଅଟକାଇବା ସହ ସେମାନଙ୍କୁ ଉଠାଇ ନେଇଥିଲା। ଏନେଇ ଜଣେ ବିକ୍ଷୋଭକାରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଥିଲେ ଯେ କାଳିଆ ଯୋଜନାରେ ସବୁ ଚାଷୀ ଭାଇଙ୍କୁ ଟଙ୍କା ଦିଆଯିବ। ହେଲେ 25% ଲୋକଙ୍କୁ ଟଙ୍କା ଦିଆଗଲା, ଆଉ 75% ଲୋକ କାଳିଆ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆମେ ଏହି ଦାବି ନିମନ୍ତେ ଆସିଛୁ, ହେଲେ ପୁଲିସ କର୍ମଚାରୀ ଆମକୁ ଟଣା ଓଟରା କରି ରାସ୍ତାରେ ବସେଇ ଦେଉନାହାନ୍ତି। ନମ୍ବର 3, ଆଜି ଏହି ସବୁ ଜିଲ୍ଲାରେ ହେବ ବର୍ଷା। ଆଜି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ମଦନ ମୋହନ ଦାସ କହିଛନ୍ତି। ସେ କହିଛନ୍ତି, ଆସନ୍ତାକାଲି ଗଞ୍ଜାମ, ରାୟଗଡ଼ା, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ଗଜପତି ଜିଲ୍ଲାରେ ମଧ୍ୟ ସ୍ୱଳ୍ପ ବର୍ଷା ହେବ ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କୁହୁଡ଼ି ଦେଖାଯିବା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 4, ଫାଶୀରୁ ବର୍ତ୍ତିବାକୁ ନିର୍ଭୟା ଦୋଷୀଙ୍କ ଶେଷ ପ୍ରୟାସ। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ସମସ୍ତ ଚାରି ଦୋଷୀ ଆସନ୍ତା 22 ତାରିଖରେ ଫାଶୀ ପାଇବେ ବୋଲି ଦିଲ୍ଲୀର ପଟିଆଲା ହାଉସ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ହେଲେ ଫାଶୀରୁ ବର୍ତ୍ତିବା ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ବିନୟ ଶର୍ମା ଶେଷ ପ୍ରୟାସ କରିଛି। ଆଜି ବିନୟ ତା ଓକିଲ ଜରିଆରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କରିଛି। ବିନୟ ଶର୍ମାର ଓକିଲ ଏପି ସିଂ କ୍ୟୁରେଟିଭ ପିଟିସନ ଦାଖଲ କରି ଡେଥ୍ ୱାରେଣ୍ଟରେ ରୋକ ଲଗାଇବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ବିନୟ ଶର୍ମାଙ୍କୁ ଘଟଣା ବେଳେ ମାତ୍ର 19 ବର୍ଷ ବୟସ ହୋଇଥିଲା। ତେଣୁ ଯୁବାବସ୍ଥା ଓ ସୋସିଓ ଇକୋନୋମିକ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଏକ କାରଣ ଭାବେ ସୁପ୍ରିମକୋର୍ଟ ବିଚାର କରନ୍ତୁ। ସୁପ୍ରିମକୋର୍ଟ 17ଟି ଦୁଷ୍କର୍ମ ଓ ହତ୍ୟା ମାମଲାର ବିଚାର କରି ଦୋଷୀଙ୍କୁ ମିଳିଥିବା ମୃତ୍ୟୁଦଣ୍ଡକୁ ଆଜୀବନରେ ବଦଳାଇଛନ୍ତି। ତେଣୁ ବିନୟ ଶର୍ମାଙ୍କ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ ସମାନ ରାୟ ଦିଅନ୍ତୁ।
ନମ୍ବର 5, ଏଣିକି ଖରା ଛୁଟିରେ ହେବ ଏକ୍ସଟ୍ରା କ୍ଲାସ୍। ବନ୍ଦ ହେବ କି ସମର ଭ୍ୟାକେସନ? ଏଣିକି ଖରା ଛୁଟିରେ ପ୍ରାଥମିକ ସ୍କୁଲରେ ହେବ ଏକ୍ସଟ୍ରା କ୍ଲାସ୍। ପାଠପଢ଼ାରେ ଦୁର୍ବଳ ଥିବା ପିଲାଙ୍କ କ୍ଲାସ୍ ନେବେ ଶିକ୍ଷକ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଛୁଟି ସମୟରେ ବି ଶିକ୍ଷକମାନଙ୍କ ରୋଟେସନ ଡ୍ୟୁଟି ଥାଏ। ସେହି ସମୟରେ ଡ୍ୟୁଟିକୁ ଆସୁଥିବା ଶିକ୍ଷକ ଏକ୍ସଟ୍ରା କ୍ଲାସ୍ ନେବେ। ଶିକ୍ଷକମାନଙ୍କୁ ଖରା ଛୁଟି ମିଳିବନି ଯାହା କୁହାଯାଉଛି, ସେମିତି ନୁହେଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।